ସେଇ ଦୋଷୀମାନେ, ଏଇ ତ ସେଇ ଆମ ଅଇଠାକିଆ କୁକୁର।
ଆବେ ଚୁପ୍! ଶଳାଟା ଅଇଠା ଖିଆ କୁକୁର। ଆବେ, ବର୍ତ୍ତମାନ ମୁଁ ଏଇ ରତ୍ନଗଡ଼ ରାଜ ସିଂହାସନର ଏକ ଛତ୍ର ଶାସକ ମିତ୍ରଭାନୁ ବଲବନ୍ତ ବଲିଆର ସିଂ।
ରେ ରେ, କାହାକୁ ନିଜେ ନିଜେ ଏ ରତ୍ନଗଡ଼ର ରାଜା ବୋଲି ଭାବୁଛୁ ବେ?
হবে।
କଣ ଭୁଲି ଗଲୁ କି ରାଜାଙ୍କର ଜଣେ ଯୋଗ୍ୟ ପୁତ୍ର ବି ଅଛନ୍ତି ବୋଲି? ବୋଧେ ମୁଣ୍ଡରେ ଆଉ ପଶୁନି କି ରେ ପାପି?
ଏ, ମୋ ପିତାଙ୍କୁ ଯେମିତି ତୁ ଷଡ଼ଯନ୍ତ୍ର କରି ରାଜ୍ୟକୁ ତୁ ଛଡ଼ାଇ ନେଇଛୁ, ତୋତେ ଆଜି ସେଇ ପ୍ରତିଶୋଧ ନେବାକୁ ଆମେ ଦୁଇ ଭାଇ ଚାଲି ଆସିଛୁ।
ତୋର ମା ତ ହେନ୍ତି କଲା ରେ।
ଏ ଚକରା, ଆରେ ଏ ପର୍ଯ୍ୟନ୍ତ ବୋଧେ ସେ ପୁରୁଣା ଅଭ୍ୟାସ ଯାଇନି କି ରେ?
କୋଉଟା କେବେ?
ଲୋକଙ୍କର ଲୁଣ୍ଠନ କରି ନିଜେ କଣ ୟେସ୍ କରିବ କି?
ଆରେ କାମ।
କଣ ଭାବୁଛୁ ନିଜକୁ ନିଜେ ଗୋଟେ ରାଜା ମହାରାଜା ଭାବି ନେଇଛୁ ନା କଣ ବେ? ଏଇ!
ଭଲରେ ଭଲରେ କହୁଛି, ବାପ ପୁଅ ମିଶି ଏଠୁ ଚାଲିଯାଅ।
କଣ ଚାଲିଯିବା?
ନହେଲେ ତୋ ମାର ଅବସ୍ଥା ଯେମିତି କରିଛି, ତୋ ବାପାର ଅବସ୍ଥା ଯେମିତି କରିଛି, ଠିକ ସେମିତି କରିବି ବେ।
ଆଦେଶ ଦିଅନ୍ତୁ ପିତା, ଏହାକୁ ତା ମୁଣ୍ଡି ଗଣ୍ଡି ଅଲଗା କରି ଏଇଠି ଧୋଇଦେବ ପିତାଶ୍ରୀ।
ହଁ, ତୁ ଠିକ।
ଯାବେ।
ଏ ଭାଇ, ଆରେ ଏମିତି କଥା କଥାରେ ଆମକୁ ଭୁଲାନିଆ କରି ଏଠୁ ଖସି ଚାଲିଯିବ ଭାଇ। ଏହାକୁ ନିହାତି ତାର ଉଚିତ ଦଣ୍ଡ ଦେଇ ତାର ଶାସ୍ତି ନିଜେ ହିଁ ପାଇବ। ତାହେଲେ ଆଉ ଡେରି କାହିଁକି? ହେଇଯାଉ ଶକ୍ତିର ପରୀକ୍ଷା। କଣରେ ପଶୁ, ଏଥର ମନେ ପଡ଼ିଲା? କେତେ ଦିନ, କେତେ ଦିନ ଆଉ ଏମିତି ଲୋକଙ୍କୁ ଭୁଆଁ ବୁଲେଇ ନିଜେ ୟେସ୍ କରୁଥିବ ବେ?
ଜାଣିଛି, ଜାଣିଛି, ମୁଁ ପାପର ଧନଟା ବେଶୀ ସମୟ ରହେ।
ଆରେ ଜାଣିଛୁ ତ ଆଉ କାହିଁ ଏମିତି କରୁଥିଲୁ ବେ?
ଏ ବାବୁ ବୀରେନ୍ଦ୍ର, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅ।
ଆରେ ମତେ କ୍ଷମା ମାଗନା ବେ, ମୋ ପିତାଙ୍କୁ କ୍ଷମା ମାଗିଦେ, ତୋ ଯେତେ ପାପ କର୍ମ ସବୁ କ୍ଷୟ ହେଇଯିବ।
ମତେ କ୍ଷମା କରିଦିଅନ୍ତୁ ରାଜେଶ୍ୱର।
କ୍ଷମା କରିବି ନା? ଆରେ ଦେଖୁଛୁ କରେ ଧନ, ଏହାକୁ ମାରି ମାରି ଶେଷ କରିଦିଅ
ପିତା, ହଁ ପିତା।
ଏହାର ଜୀବନ।
ଛାଡ଼ି ଦିଅ ମୋର ବାଟ, ଲୋଡ଼ା ନାହିଁ ମତେ ରାଜ ମୁକୁଟ ହୋ, ସତେ ଭିକ ମାଗି ପୋଷବି ପେଟ ସୁଜନେ ହୋ।
ନ ଜାଣି କଲି ମୁକୁଟ,
ଆରେ ନୁହଁ ବେ,
ନ ଜାଣି କଲି ମୁକୁଟ, ରାଜା ହେବି ବୋଲି ମୁହିଁ ସମ୍ରାଟ ହୋ। ସତେ ଦିଶୁ ନାହିଁ ବୁଦ୍ଧି ବାଟ ସୁଜନେ ହୋ।
ଆଉ ପାରିବନି ବେ।
ମୋତେ କ୍ଷମା। ନ ରହିବି ଏହି ରାଜ୍ୟେ, ନ ରହିବି ଏହି ରାଜ୍ୟେ, ଚାଲିଯିବି ମୁହିଁ ଅଜଣା ପଥେ ହୋ। ସତେ ଫେରିବି ନାହିଁ ମୁଁ କେବେ ସୁଜନେ।
ପିତା, ଏ ହଉଛି ଅଶନି ନାଟର ଗୋବର୍ଦ୍ଧନ। ଏହାକୁ ଆଉ ଭଲ ଭାବରେ ପାଣି ଦେବାର ଅଛି।
ଏ ବୁଆ, ମୁଇଁ ନାଟର ଗୋବର୍ଦ୍ଧନ
ଆଉ ନୁହେଁ ତ କଣ ବେ? ତୁ ହେଉଛି ନାଟର ଶକୁନି।
ଗୁଖିଆ ସନେ ହେଲେ ରେ ଭୋକଡ଼,
ଏ କାହାକୁ କଣ କହି ଯାଉଛୁ ବେ?
ଗୁଖିଆ ସନେ ସଙ୍ଗ ହେଲେ ଗୁ ଖେସ।
ଆଉ ନୁହେଁ ତ କଣ ବେ?
ସେ ପିଲା ଗୁଖିଆ ଥିଲା ତା।
ତାହେଲେ ତୁ ବି ଖାଇ ଚାଲିଥିଲୁ ନାଇଁ?
ଆରେ ହଁ, ସେ ବି ଖାଇ ଚାଲିଥିଲା।
ଓଏ, ମୁଇଁ ତାର ସଙ୍ଗେ। ଏ ବୟା ମା,
ଖାଇ ଖାଇ ତ ଅଭ୍ୟାସ କରି ନେଇଥିଲା। ଆଉ
ଏ ଭୋକଡ଼, ସେ ଗୋଟେ ବୟା କୁକୁର ଗୁ ଖାଇ ଖାଇ ବୁଲୁ।
କାହାକୁ କଣ କହୁଛୁ ବେ? ମାନେ ତୁ ବି ସେଇ ସହିତ।
ହଏ, ମୁଇଁ ବି ସେନ୍ତା ତାର ସହିତ ଗୁ ଖାଇ ଖାଇ ବୁଲୁଥିଲି ଆଡ଼େ ବୁଆ ରାଜା ଆଜ୍ଞା।
ଏ ତମେ ବି ଖାଇଛ?
ହଏ, ଖାଇଛି ନା ବୁଆ।
ଆହୁରି ଖାଇବ?
ଏଇ ରୋଡ ତଳଟା ସରେଇ ନା ହାବଟ ଖାଇଯିବି ତାକେ।
ଏ
ଆହୁରି ଖାଇବ?
ହଁ,
ଆହୁରି ଟିକେ ଖାଅ।
ପିତା,
ନାଇଁ ଖାଇ ନା ଆଡ଼ା ବୁଆ, ମତେ ଛାଣି ଦିଅ।
ଏହାକୁ ମା ଠାକୁରାଣୀଙ୍କର ପ୍ରସାଦ ଦେଇକି ପଠେଇବା।
ହଁ ଆଜ୍ଞା, ମା ଠାକୁରାଣୀଙ୍କର ପ୍ରସାଦ ଅଛି ବୋଲେ ଚାପ ନା, ମୁଇଁ ଖାଇ।
କଣ ରେ, ଖାଇବୁ ତ?
ହଁ, ଖାଇବି ନା ଆଜ୍ଞା।
କଣ ଖାଇବୁ?
ତାହେଲେ ଦେଇଦେବ ଭାଇ।
ହଁ, ଦିଅ ଆଜ୍ଞା।
ଆଖି ବୁଝ, ହାତ ଆଗକୁ କରେ, ତୋତେ ପୁରା ଦିଆହବ। କେତେ ଖାଇବୁ ବେ?
ଏ ବୁଆ, 3 ପୁଟି 10 ମାନ।
ହଉ ଠିକ ଅଛି। ହଁ, ଆଖି ବୁଝ।
ହଁ, ଆଖି ବୁଝୁଛି।
ହଁ
ଚାପ ଆଜ୍ଞା, ଚାପ। ହଁ, ଦିଅ ବୁଆ ଗୋ। ଏଇଟା ତୋର ବାପ ପୁରୁଷା ଦିନେ ଖେଇଥିବା ଏନ୍ତା ପ୍ରସାଦ।
ଆରେ ହଁ, ଏଟା ହେଉଛି କଲିଯୁଗର ମହାପ୍ରସାଦ।
ହଇରେ ପ୍ରସାଦ ଶଳା କେବେ ଖାଇନଥିଲି ନା ନାଇଁ?
ରେ ଭୋଗଡ଼, ତୁଇ କହିଥିଲୁ ମା ଠାକୁରାଣୀଙ୍କର ମା ପ୍ରସାଦ।
ତମ ଭଳି ଏମିତି ହଁ ଛତରଖିଆ ମାନଙ୍କୁ କଣ ଏମିତି ପ୍ରସାଦ ମିଳିବ ବେ?
ହଁ,
ହଁ, ତମ ଭଳି ଏମିତି ଉତ୍ପାତିଆ ମାନଙ୍କୁ ଏମିତି ହିଁ ପ୍ରସାଦ ଦିଆଯାଏ, ଜାଣିଛୁ?
ପାଗଳ ହେଇଯିବ।
ଏ ପାଗଳ ହେଇଯିବୁ ରେ ବୁଢା।
ଏ କାହାକୁ କଣ କହିଯାଉଛୁ ତୁ?
ଆକାଶବାଣୀରୁ କହୁଛ।
ଏ ଭାଇ, ଏହାକୁ ଏମିତି କିଛି ଫରକ ପଡ଼ିବନି, ଯେତେ ମାଡ଼ ଦେଲେ ବି ଏ ସହିଯିବ।
ଓଏ ମୁଇଁ।
ହଁ,
ଆଚ୍ଛା। ଗୋଟେ କାମ କରିବା,
ହଁ,
କି କାମ ଭାଇ?
ଏହାର ଯୋଉ ବସ୍ତ୍ର ଅଛି ନା, ସବୁ ଖୋଲିକି ଏଇଠି ପଠେଇବା।
ତାହେଲେ ଠିକ ଅଛି ଭାଇ।
ଠିକ ଅଛି,
ହଇରେ,
ହଁ,
ଏହାକୁ ବସ୍ତ୍ର ଖୋଲିକି ଉଲଗ୍ନ କରିକି ତାକୁ ପଠେଇ ଦିଅ।
ମାନେ କିଛୁଟା ନେଇଥେ ନା।
ଆରେ ହଁ,
ବୟା ହଉଛୁ ଭାଇ, 500 ମାନେ ମୁଇଁ ନଙ୍ଗଲା ହେବି କାଁ?
ନୁହେଁ ତ କଣ ବେ?
ଖାବାକୁ ପଡ଼ିବ।
ଏଠି କେତେ ଜିନିଷ ପତ୍ର ଅଛି ନେଇ ଜାନୁ କା?
ଆରେ କଣ ଅଛି?
କଣ ରଖିଛୁ ସେଇଠି?
ଏଇଠି ପିତୃ ସମ୍ପତ୍ତି ଅଛି ରେ ଭୋକଡ଼।
ପିତୃ ସମ୍ପତ୍ତି ଅଛି।
ଶଲା, ସେଇଠି କଣ ପିତୃ ସମ୍ପତ୍ତି ରଖାଯାଏ ବେ? କୋଉ ବାକ୍ସରେ ରଖିଲୁନି ବେ?
ହଁ, ଏଇଟା ସୁନା ଚାନ୍ଦି ଅଛି, ସେ ବାକସନେ ରଖବି କେ?
ତାହେଲେ କଣଟା ରଖିଛୁ?
ଏଇଠି ପିତୃ ସମ୍ପତ୍ତି ରେ ଭୋକଡ଼।
ଏ ଚୁପ୍ କର, ତୁ ଏଠୁ ଡ୍ରେସ ଖୋଲିବୁ ନାଇଁ?
ହଁ, ଖୋଲୁଛି ଆଜ୍ଞା, ଖୋଲୁଛି।
ଆରେ ଖୋଲ।
ହଁ, ଖୋଲୁଛି। ତାରେ ନା ରେ ନା ରେ ନା।
ଶୀଘ୍ର ଶୀଘ୍ର ଖୋଲବେ।
ଏ, ଜଲ୍ଦି ଖୋଲବେ।
ଛାଡ଼ ବୁଆ, ମକେ ବି ପ୍ରେସର ହେଇଗଲା ନା। ହେଲା ତ ଆଜ୍ଞା।
ସେଇଟା କଣ କିଏ ଖୋଲିବ? ତୋ ବାପା?
ଆଜ୍ଞା ହଉଛି ହେବା।
ଆରେ ହଁ।
ଏଇଠି ଯାଉଛୁ ନା ନାଇଁ ବେ?
କହିଲି ପରା ଏତି ଜିନିଷ ପତ୍ର ଅଛି ବୋଲି କରି।
ପାଗଳ ହେଇଯିବ।
ଏ ଭାଇ, ଭାଇ, ମକେ ଖୁବ ଡର ଲାଗୁଛି।
ଖୋଲିବୁ ନା ନାଇଁ ବେ?
ନାଇଁ ଖୋଲା ନା ଆଡ଼େ ବୁଆ।
ଖୋଲିବୁ ନା ନାଇଁ?
ହଁ, ସେଆଡ଼େ ଦେଖ ଖୋଲୁଛି। ଏ ବାବା, ଏନେ ନି ଦେଖ, ଖୋଲୁଛି ଆଡ଼େ ବୁଆ।
ଶୀଘ୍ର ଖୋଲବେ।
ପିତା, ଦେଖିଲେ ତ ଆମର ସୁନାର ସଂସାରକୁ କେମିତି ସେମାନେ ଚୁରମାର କରିଦେଇଥିଲେ।
ଆରେ ଧନ।
ଆରେ ଦୁନିଆରେ ପରି ଅଛି, କଥାରେ ପରା ଅଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସାରା ସଂସାରେ।
ହଁ, ତୁ ଠିକ କହିଛୁ ରେ ଧନ।
ସେମିତି ଆମର ଦୁଃଖ ଯାଇ ସୁଖ ଫେରି ଆସିଛି ପିତାଶ୍ରୀ। ହେଲେ ଏ ମୋ ମାଉସୀ କେମିତି ମନଖୁଣା କରିକି ଅଛି।
ତା ମୁହଁ ଚାହିଁବାକୁ ମତେ ଲାଜ ମାଡୁଛି ରେ।
ହଁ ପିତା।
ହଁ ଭାଇ, ବାପା ଯାହା କହୁଛନ୍ତି ବାପା ଠିକ କହୁଛନ୍ତି।
ଆରେ ଯାହା ବି ଘଟି ଯାଇଛି, ହେଲେ ଏବେ ତ ମାଉସୀ କିଛି ଭୁଲ କରୁନାହାନ୍ତି ନା?
ହଁ ଭାଇ।
ତାଙ୍କର ଭୁଲ ନିଜେ ସେ ସ୍ୱୀକାର କରି ନେଇଛନ୍ତି।
ନା ଭାଇ।
କ୍ଷମା କରିଦେବା ହିଁ ଠିକ ମନେ ହବ।
ଦେଖ।
ଏ ତୁମେ କଣ କହି ଯାଉଛ ଭାଇ?
ହଁ ଭାଇ।
ତାଙ୍କୁ ଆମେ ମା ବୋଲି ଡାକିବାକୁ ଲଜ୍ଜା ଲାଗୁଛି।
ଏ
ଆରେ ହଁ।
ଆରେ ବାବା, ମତେ ଆଉ ମା ବୋଲି ଡାକନି। ସତରେ ମୁଁ ନିଜର ରକ୍ତର ସମ୍ପର୍କଟାକୁ ମୁଁ ବିଚ୍ଛିନ୍ନ କରିଦେଇଛି ମୋରି ହସ୍ତରେ।
ଆରେ ହଁ, ତୋ
ନିଜର ଦେହର ଶାସନ କରିବା ପାଇଁ, ନିଜର ଦେହର ଭୋକ ମେଣ୍ଟେଇବା ପାଇଁ ମୋର ଏତେ ବଡ଼ ସୁନାର ସଂସାରଟାକୁ ମୁଁ ନିଜେ ଧୂଳିସାତ କରିଦେଇଛି।
ଆରେ ହଁ ହଁ, ତୁ ନିଜେ ଚୁରମାର କରିଦେଇଛୁ।
ଏଇ ଦୁନିଆରେ ଦାଣ୍ଡରେ ମୁଖ ଦେଖେଇବା ପାଇଁ ଏ ଲଜ୍ଜିତ ମୁହଁଟାକୁ ମୁଁ ଇଚ୍ଛା କରୁନି ବାବା। ହଁ, ସିଏ ମୋର ରକ୍ତର ସମ୍ପର୍କ ନୁହେଁ, ତୁ ତ ମୋର ରକ୍ତର ସମ୍ପର୍କ।
ଆରେ ହଁ, ହେଇପାରେ ରକ୍ତର ସମ୍ପର୍କ, ହେଲେ ଆଜି ମୁଁ ଦେଖିଲି ତୋତେ ମା ବୋଲି ମତେ ଡାକିବାକୁ ଲଜ୍ଜା ଲାଗୁଛି, ଲଜ୍ଜା।
ହେ ଭଗବାନ!
ଆରେ କାହାକୁ କଣ କହି ଯାଉଛୁ?
ଆରେ ହଁ ଭାଇ।
ସେ ପରା ରକ୍ତର ସମ୍ପର୍କକୁ ନିବିଡ଼ କରିବା ପାଇଁ ସେ ନିଜେ ଚିନ୍ତା କରୁଥିଲେ, ହେଲେ କଣ କରିବ?
କିଏ ଦେଖିଲ ତ?
ଆରେ ଭାଗ୍ୟର ବିଡ଼ମ୍ବନା।
ଦେଖିଲ, ତାକୁ ଜନ୍ମ ସିନା ଦେଇନ, ତମ ପ୍ରତି ତାର କେତେ ସ୍ନେହ ମମତା ଥିବ।
କଣ କରିବି? ଆରେ ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଛି। ଆଜି ବୋଲି ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଗୋଟିଏ ପ୍ରେମର ଲାଳସାରେ ପଡ଼ି ତୁମମାନଙ୍କ ଭଳି ସୁନାର ସଂସାରଟାକୁ ମୁଁ ନିଜ ହାତରେ ପାଉଁଶ କରିଦେଇଛି।
ପିତା,
ମୋର ଆଉ କ୍ଷମା ନାହିଁ ରେ ବାବା। ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦେ ବାବା।
ମାଉସୀକୁ କ୍ଷମା କରିଦିଅ।
ଯାହା ବିଚାର କରିବ।
ମୁଁ ଆଉ ଏଇ ଦୁନିଆରେ ବଞ୍ଚିବା ପାଇଁ ଚେଷ୍ଟା କରୁନି।
ମାଉସୀ।